କବିତାର ଶୀର୍ଷକ ବୋଉ। ବୋଉ, ବଉଳା ଗାଈ ପରି ବାଘ ମୁହଁରୁ ଅନେକ ଥର ନିଜକୁ ବଞ୍ଚେଇ ଶୁଖିଲା ପାଟିରେ ମୋର ବୁନ୍ଦା ବୁନ୍ଦା କ୍ଷୀର ଢାଳି ଚଳଚଞ୍ଚଳ କରିଛୁ ମତେ। କୌତୂହଳରେ ଆକାଶର ଛାତିକୁ କୁଦା ମାରି ଜହ୍ନକୁ ତୋଳି ଆଣିବା ପାଇଁ ଚେଷ୍ଟା କଲାବେଳେ ବଜ୍ରାଘାତରେ ମୁଁ ଯେବେ ଖସି ପଡ଼ିଲି ତଳକୁ, ଲୁହରେ ଓଦା କରିଦେଇଛୁ ତାଳୁରୁ ତଳିପା ସାରା ଦେହଟାକୁ ମୋର। ମମତାର ମନ୍ତ୍ରରେ ଅଭିମନ୍ତ୍ରିତ କରି ଗାନ୍ଧାରୀ ପରି ବଜ୍ର କରିଛୁ ମୋର ବିଶ୍ୱାସକୁ। ତୋ କଲ୍ୟାଣରେ ମୁଁ ଆଜି ତ୍ରୈଲୋକ୍ୟ ବିଜୟୀ। ଗାଣ୍ଡିବ ହାତରେ ମୋର, କାନ୍ଧରେ ମୋ ଅକ୍ଷୟ ତୁଣୀର, ଡେରି ନାହିଁ ପାଇବାକୁ ରାତି। ଏ ରାତି ପାହିବା ମାତ୍ରେ ଖାଣ୍ଡବ ଦହନ ହବ, ଦେଖୁ ଦେଖୁ ଲୁଦୁବୁଦୁ ବ୍ୟାଧିମୁକ୍ତ ହେବ ଏ ସମାଜ। ପୂର୍ଣ୍ଣ ହବ ଇଚ୍ଛା ତୋର ବଉଲୋ, ପୂର୍ଣ୍ଣ ହବ ଇଚ୍ଛା ତୋର ବଉଲୋ, ତୋ ବାକି ସ୍ୱପ୍ନ ପାଇଁ। ଏପରିକି ମଲା ପରେ ଆକାଶର ମଥାନରେ ମୁଁ ପାଲଟିବି ଧ୍ରୁବତାରା ନୂଆ ପିଢ଼ି ପାଇଁ। ଏପରିକି ମଲା ପରେ ଆକାଶର ମଥାନରେ ମୁଁ ପାଲଟିବି ଧ୍ରୁବତାରା ନୂଆ ପିଢ଼ି ପାଇଁ। ମୁଁ ପାଲଟିବି ଧ୍ରୁବତାରା ନୂଆ ପିଢ଼ି ପାଇଁ, ହଁ, ନୂଆ ପିଢ଼ି ପାଇଁ।